अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ହୁଏତ ଏକଥା ଆଜି କେବେ ଉଠେଇ ନଥାନ୍ତି, କିନ୍ତୁ ସକାଳେ ଉଠିବା ମାତ୍ରେ ହୋଲି ଖେଳର ଶବ୍ଦ ମୋ କାନରେ ବାଜିଲା, ଆଉ ସେତେବେଳେ ମୋତେ ମୋ ବାପାଙ୍କ କଥା ମନେ ପଡ଼ିଲା। ସେ କଥା ମନେ ପଡ଼ିଲା ଯେତେବେଳେ ତାଙ୍କ ଦେହ ପରେ ରକ୍ତରେ ଭିଜି ଯାଇଥିଲା, ଆଉ ଏ କଥା ହିଁ ମନେ ପଡ଼ିଗଲା, କେବଳ ତମ ପାଇଁ, କେବଳ ତମ ପାଇଁ ଆଜି ମୋ ବାପା ଏମିତି କଣ୍ଡିସନରେ ଅଛନ୍ତି।
ଭାଗ୍ୟ ତ ରୁମ୍ରେ ନାହାନ୍ତି। ଆଚ୍ଛା, ତାହେଲେ ସେ ୱାଶରୁମ୍ରେ ଅଛନ୍ତି। ତା ଭିତରେ ମୁଁ ବେଡ୍ ସଜାଡ଼ି ଦିଏ।
ମୁଁ ତ ବାଥରୁମ୍ ଗଲାବେଳେ ତମେ ଏଇଠି ନଥିଲ, ତମେ କେତେବେଳେ ଆସିଲ? ଆଉ ଯଦି ଆସିଲ ମୋତେ ଜଣେଇ ପାରିଲନି?
ମୁଁ କେମିତି ଜାଣିବି ତମେ ବାଥରୁମ୍ରୁ ଏମିତି ଅବସ୍ଥାରେ ପଳେଇ ଆସିବ? ତଳେ ସମସ୍ତେ ତମକୁ ଅପେକ୍ଷା କରିଥିଲେ ପୂଜା ପାଇଁ, ତ ମୁଁ ତମକୁ ଡାକିବାକୁ ଆସିଥିଲି।
ଏବେ ତମେ ଆଖି ଖୋଲି ପାରିବ। ଆଉ ଯାଇକି ସମସ୍ତଙ୍କୁ କହିଦେବ ଯେ ମୁଁ କିଛି ସମୟ ଭିତରେ ପହଞ୍ଚୁଛି।
ଠିକ ଅଛି।
ରୁହ, ଜାଣିଛ ବାପା ହୋଲି ଖେଳିବାକୁ ବହୁତ ଭଲ ପାଆନ୍ତି। ଆମେ ପ୍ରତିବର୍ଷ ଏକା ସାଙ୍ଗେ ମିଶିକି ହୋଲି ଖେଳୁ। ଏମିତିକି ଆମେ ସମସ୍ତେ ଏକା ସାଙ୍ଗେ ମିଶି ରଙ୍ଗ କିଣିବାକୁ ଯାଉ। ହେଲେ ଏ ବର୍ଷ ସେମିତି କିଛି ବି ହେଇପାରିବନି। କଥାଟା ଯେତେ ଖରାପ ଶୁଣାଗଲେ ବି ଏକଥା ସତ ଯେ ଏସବୁ ପାଇଁ କେବଳ ତମେ ଦାୟୀ। ମୋତେ ତ ଏମିତି ଲାଗୁଛି ଆଜି ପରି ଦିନଟା କେବଳ ତମ ପାଇଁ ବର୍ବାଦ ହେଇଛି। କିନ୍ତୁ କୋଉ କଥା ପାଇଁ ମୋ ମନକୁ ଅଧିକ କଷ୍ଟ ହେଉଛି ଜାଣିଛ? ମୁଁ ଯଦି ସେଦିନ ମୋ ବାପାଙ୍କ ଦେହରେ ତମକୁ ଛୁରୀ ବାହାର କରିବାର ଦେଖିନଥାନ୍ତି, ତାହେଲେ ହୁଏତ ଆଜି ମୋ ମନକୁ ଏତେ କଷ୍ଟ ହେଇନଥାନ୍ତା।
କିନ୍ତୁ ଭାଗ୍ୟ, ମୁଁ ତ ବାସ୍ ବାପାଙ୍କ ଦେହରୁ ଛୁରୀ ବାହାର କରିଥିଲି। ଆଉ ମୁଁ ନା ଏକଥା ତମକୁ ବହୁତ ଥର କହିବାକୁ ଚେଷ୍ଟା କରିଛି, କିନ୍ତୁ କେବେ ବି କହିପାରିନି। ସତ କଥା ହଉଛି ମୁଁ ନୁହଁ, ବରଂ ଦିଆ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ହେଲେ ତମେ ମୋ କଥାରେ ବିଶ୍ୱାସ କାହିଁ କରୁନ?
କିନ୍ତୁ ଯୋଉ କଥା ମୁଁ ଆଖିରେ ଦେଖିଛି ତାକୁ କେମିତି ବିଶ୍ୱାସ କରିବିନି? ଆଉ ଏମିତିରେ ବି ଦିଆଙ୍କ ବିରୋଧରେ ମୋ ପାଖରେ କିଛି ପ୍ରମାଣ ନାହିଁ, ତ ତମ କଥାରେ ବିଶ୍ୱାସ କରିବା ପାଇଁ ମୋତେ ଆଉ କିଛି ସମୟ ଲାଗିପାରେ। ମୁଁ ହୁଏତ ଏକଥା ଆଜି କେବେ ଉଠେଇ ନଥାନ୍ତି, କିନ୍ତୁ ସକାଳେ ଉଠିବା ମାତ୍ରେ ହୋଲି ଖେଳର ଶବ୍ଦ ମୋ କାନରେ ବାଜିଲା, ଆଉ ସେତେବେଳେ ମୋତେ ମୋ ବାପାଙ୍କ କଥା ମନେ ପଡ଼ିଲା। ସେ କଥା ମନେ ପଡ଼ିଲା ଯେତେବେଳେ ତାଙ୍କ ଦେହ ପରେ ରକ୍ତରେ ଭିଜି ଯାଇଥିଲା, ଆଉ ଏ କଥା ହିଁ ମନେ ପଡ଼ିଗଲା, କେବଳ ତମ ପାଇଁ, କେବଳ ତମ ପାଇଁ ଆଜି ମୋ ବାପା ଏମିତି କଣ୍ଡିସନରେ ଅଛନ୍ତି।
ଆଚ୍ଛା, ଭାଗ୍ୟଙ୍କୁ ଲାଗୁଛି ଯେ ରେଖା ବାପାଙ୍କ ଉପରେ ଆଟାକ୍ କରିଥିଲା, ସେଇଥିପାଇଁ ସେ ରେଖାକୁ ବାହା ହେଇଛନ୍ତି, ଯାହାଦ୍ୱାରା ସେ ତାଠୁ ପ୍ରତିଶୋଧ ନେଇପାରିବେ। ବାଃ, ତାହେଲେ ଏବେ ଏ ଖେଳଟି ଖେଳିବାର ତ ଆହୁରି ମଜା ଆସିବ। ଆରେ ଆରେ, ଇଏ ତ ରେଖାର କାନ୍ଦ ପରି ଲାଗୁଛି।
ହେ ଭଗବାନ, ମୁଁ ଏବେ ଭାଗ୍ୟଙ୍କୁ ଏ କଥା କେମିତି ବୁଝେଇବି? ଯେତେ ଯାହା କହିଲେ ବି ତାକୁ ଏମିତି ଲାଗୁଛି କି ମୋ ବାପାଙ୍କୁ ମାରିବାକୁ ଚେଷ୍ଟା କରୁଥିଲି।
କିନ୍ତୁ ସତ କଥା ହଉଛି, ମୁଁ ବାସ୍ ବାପାଙ୍କୁ ବଞ୍ଚେଇବା ପାଇଁ ତାଙ୍କ ଦେହରୁ ଛୁରୀ ବାହାର କରିଥିଲି। ହେଲେ ମୁଁ ସତ କହୁଛି ବୋଲି ଭାଗ୍ୟଙ୍କୁ କେମିତି ପ୍ରମାଣ ଦେବି? କେମିତି ପ୍ରଭୁ, କେମିତି? ଏବେ ବାସ୍ ତମେ ହିଁ ମତେ କିଛି ରାସ୍ତା ଦେଖାଅ।
ବିଚାରା ରେଖା ଶେଷରେ ଏଠି କାନ୍ଦି କାନ୍ଦି ଭଗବାନଙ୍କୁ ସାହାଯ୍ୟ ମାଗୁଛି, ହେଲେ ସେ ଜାଣିନି ଯେ ତା ପ୍ରାର୍ଥନା ମୋ କାନରେ ପଡ଼ିସାରିଛି। ଏବେ ଆଗକୁ କ'ଣ କରାଯିବ ସେଇଟା ମୁଁ ଡିସାଇଡ୍ କରିବି। ଭାଗ୍ୟଙ୍କ ମନରେ ତୋ ପାଇଁ ଯେତିକି ଟିକେ ଭରସା ଅଛି ନା, ମୁଁ ସେ ଭରସାକୁ ବି ଅଧିକ ଦିନ ରହିବାକୁ ଦେବିନି। ତାପରେ ସେ ତୋତେ ଘୃଣା କରିବେ ଯେ, ଏମିତି ଘୃଣା କରିବେ ଯେ ତୋ ମୁହଁ ଚାହିଁବା ପାଇଁ ବି ସେ ଇଚ୍ଛା କରିବେନି।
ମତେ ଲାଗୁଛି ଏବେ ବୋଧେ ବାସ୍ ଭାଗ୍ୟ ବାପାଙ୍କ କଥାକୁ ହିଁ ବିଶ୍ୱାସ କରିବେ। ବାପା ଯଦି ତାଙ୍କୁ ସବୁ କଥା କୁହନ୍ତେ, ତାହେଲେ ହୁଏତ ସେ ବୁଝିପାରିବେ ଯେ ମୁଁ ତାଙ୍କୁ କେବେ ବି ମିଛ କହିନି। ଆଉ ସେଇଦିନ ଯାଏ ମୁଁ ନିଶ୍ଚୟ ଅପେକ୍ଷା କରିବି। ହେ ପ୍ରଭୁ, ତମେ ବାସ୍ ମତେ ଏତିକି ଆଶୀର୍ବାଦ କର ଯେମିତି ଏସବୁ ପରିସ୍ଥିତିକୁ ମୁଁ ସାହସର ସହ ସାମ୍ନା କରିପାରେ।
ରେଖା କୁଆଡ଼େ ଗଲା? ସିଏ ଘରର ବଡ଼ ବୋହୂ ତ, ତେଣୁ ଠାକୁରଙ୍କୁ ପ୍ରଥମେ ସିଏ ଅବିର ଦବ।
ଆଜି ପରି ଦିନଟା କେବଳ ତମ ପାଇଁ ବର୍ବାଦ ହେଇଛି।
ସତ କଥା ହଉଛି, ମୁଁ ନୁହଁ ବରଂ ଦିଆ ବାପାଙ୍କୁ ମାରିବାକୁ ଚେଷ୍ଟା କରିଥିଲା।
କେବଳ ତମ ପାଇଁ ଆଜି ମୋ ବାପା ଏମିତି କଣ୍ଡିସନରେ ଅଛନ୍ତି। ମୋତେ ଆଜି ପରି ଦିନରେ ରେଖାଙ୍କୁ ଏସବୁ କଥା କହିବାର ନଥିଲା।
କ'ଣ ହେଲା ଭାଗ୍ୟ? ରେଖା କୁଆଡ଼େ ଗଲା? ସେ ତୋ ସହିତ ଆସିନି କାହିଁ?
ଆସିବ କେମିତି ଜେଜେ? ଭାଗ୍ୟ ତାକୁ ଯେତିକି କଥା ଶୁଣିକି ଆସିଛନ୍ତି ନା, ଏବେ ସେ ରୁମ୍ ଭିତରେ ବସି କାନ୍ଦୁଥିବ।
ଜେଜେ, ମୋ ଜାଣିବାରେ ତ ରେଖା ରୁମ୍ରେ ହିଁ ଥିଲେ।
ଆରେ କି ଅଦ୍ଭୁତ କଥା! ଆରେ ସିଏ ତ ତୋତେ ଡାକିବା ପାଇଁ ଗଲା, ଆଉ ତୁ ପଳେଇ ଆସିଲୁ, ମ୍ୟାଡାମ ଏପର୍ଯ୍ୟନ୍ତ ଆସିନାହାନ୍ତି। ହେ ଭଗବାନ, ଆରେ ସେ ମେହେନ୍ଦି ଦିନ ଭଳିଆ ଆଜି ମ୍ୟାଡାମ ଘର ଛାଡି କୁଆଡେ ପଳେଇ ନାହାନ୍ତି ତ?
ଆଜି ପରି ଦିନରେ ପିଇସିଙ୍କର ଏମିତି ଗୋଟେ କଥା ପୁଣି ଥରେ ଉଠେଇବା କ'ଣ ଦରକାର ଥିଲା କେଜାଣି?
କିଛି ତ ଗୋଟେ ହେଇଛି, ନହେଲେ ରେଖା ଭାଉଜ ଭାଗ୍ୟ ଭାଇଙ୍କ ସହିତ ଆସିନଥାନ୍ତେ କାହିଁକି?
ଭାଉଜ, ଏ ମ୍ୟାଡାମକୁ ଆଉ ଅପେକ୍ଷା କରିହବନି ମ। ଆରେ ଛୁଆମାନେ ଅପେକ୍ଷା କରିଛନ୍ତି, ପୂଜା ସରିଲେ ସେମାନେ ଟିକେ ହୋଲି ଖେଳିବେ। ତମେ ମୋ କଥା ମାନ ଭାଉଜ, ଠାକୁରଙ୍କ ପାଦ ତଳେ ତମେ ଅବିର ଚଢେଇ ଦିଅ।
ମୁଁ ଦେଇଦେବି।
ହଁ ମାଇଁ, ତମେ ଆଗ ଅବିର ଦେଇଦେଲ, ନହେଲେ ଆମର ହୋଲି ଖେଳିବା ପାଇଁ ଲେଟ୍ ହେଇଯାଉଛି।
ମା, ରେଖା ବୋଧେ କିଛି କାମରେ ରହିଯାଇଛି, ସେ ଆସିପାରିବନି ଏବେ। ଆପଣ ଯଦି କୁହନ୍ତି ମୁଁ ଠାକୁରଙ୍କ ପାଖରେ ଅବିର ଦେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।